ବରଗଡ଼ରୁ ନୂଆପଡ଼ାକୁ ନିର୍ମାଣ ହେବ ନୂଆ ରେଲୱେ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଅନୁଗୁଳ ତାଳଚେର ନୂଆ ୱାଇ କନେକ୍ସନ ଲାଇନ୍ ନିର୍ମାଣ ପାଇଁ ମଧ୍ୟ ନୋଟିଫିକେସନ। ପଦ୍ମପୁର ଉପନିର୍ବାଚନ ବେଳେ ବରଗଡ଼ ନୂଆପଡ଼ା ଲାଇନ୍କୁ ନେଇ ଉଠିଥିଲା ପ୍ରସଙ୍ଗ। କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରାମୈୟା। ଉପମୁଖ୍ୟମନ୍ତ୍ରୀ ହେଲେ ଡିକେ ଶିବକୁମାର। ବେଙ୍ଗାଲୁରୁ କାନ୍ତିରଭା ଷ୍ଟାଡିୟମରେ ଉପସ୍ଥିତ ନୀତିଶ, ଷ୍ଟାଲିନଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାପାନ ଜି7 ସମ୍ମିଳନୀରେ ମୋଦି ବାଇଡେନ୍ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଆସି ଆଲିଙ୍ଗନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜର୍ମାନୀ ଚାନ୍ସେଲରଙ୍କ ସହିତ ଅନୌପଚାରିକ ଆଲୋଚନା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ଭେଟି କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆବଶ୍ୟକ ହେଲେ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦେଲେ ସୂଚନା। କହିଲେ, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସିଟ୍ ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ବଢ଼ିଛି ଚିନ୍ତା। ଭୁବନେଶ୍ୱରରେ ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା। ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବୁର୍ଲା ଓଡ଼ିଶା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍ ସଦସ୍ୟ। ଉପସ୍ଥିତ ଅଛନ୍ତି ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ। 5 ଦିନରେ ମହାନଦୀର ବିଭିନ୍ନ ଭାଗ ପରିଦର୍ଶନ କାର୍ଯ୍ୟକ୍ରମ। ବରଗଡ଼ ସହର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୋବାଇଲ ଟର୍ଚ୍ଚ ଆଲୁଅରେ ହେଲା ରୋଗୀ ସେବା। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ଯୋଗୁଁ ରୋଗୀ ହନ୍ତସନ୍ତ। ମେଡିକାଲରେ ଜେନେରେଟର ଥିଲେ ମଧ୍ୟ ତେଲ ନଥିବା ସୂଚନା। କ୍ୟାମେରା ଆଗରେ ମୁହଁ ଖୋଲିଲେନି କର୍ତ୍ତୃପକ୍ଷ। ରାଜଧାନୀରେ ଆକାଶ ମାର୍ଗରୁ ପାଟ୍ରୋଲିଂ କରିବ କମିଶନରେଟ୍ ପୋଲିସ। ଡ୍ରୋନ୍ ଉଡ଼ାଇ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ରଖିବ ନଜର। 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ି 5 କିଲୋମିଟର ଅଞ୍ଚଳର ଦେବ ହାଇ ଡେଫିନେସନ ଏରିଆଲ ଭ୍ୟୁ।